ଚୀନକୁ ଲାଗିଲା ବଡ଼ ଝଟକା। ବ୍ୟବହାର କରୁଥିବା 54ଟି ଆପ୍ଲିକେସନକୁ ବ୍ୟାନ୍ କଲା ଭାରତ। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନ୍ୟୁଜ୍ ଏଜେନ୍ସି ANI ନିକଟରେ ଟ୍ୱିଟରରେ ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି ଯେ ଖୁବ୍ ଶୀଘ୍ର ଭାରତ ସରକାର 54ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି। ସୂତ୍ରରୁ ପ୍ରକାଶ ଯେ ସରକାର ଅନୁଭବ କରୁଛନ୍ତି ଯେ ଏହି ଆପ୍ଲିକେସନ ଗୁଡ଼ିକ ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ ଏବଂ ସେହିସବୁ ଆପ୍ ଗୁଡ଼ିକୁ ଶୀଘ୍ର ନିଷିଦ୍ଧ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଆପ୍ ଗୁଡ଼ିକରେ ଆପଲକ୍ ଏବଂ ଫ୍ରି ଫାୟାର ପରି ଅନେକ ଲୋକପ୍ରିୟ ଆପ୍ଲିକେସନ ଅନ୍ତର୍ଭୁକ୍ତ ରହିଛି। ତେବେ ସହଯୋଗୀ ଖବର ସରବରାହ ସଂସ୍ଥା ANI କିଛି ସମୟ ପୂର୍ବରୁ ଏହି ସୂଚନା ଟ୍ୱିଟ୍ ଯୋଗେ ଜଣାଇଛି। ଭାରତ ସରକାର ଚୀନକୁ ପୁଣି ଥରେ କୂଟନୈତିକ ସ୍ତରରେ ଝଟକା ଦେବାକୁ ଯାଉଛନ୍ତି। ସରକାର ଏହି ସୂଚନା ଦେଇଛନ୍ତି ଯେ ସରକାର 54ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି। ଏହା ପଛର କାରଣ ଦେଶର ସୁରକ୍ଷା ସହ ଜଡ଼ିତ ବୋଲି କୁହାଯାଉଛି। ସରକାରଙ୍କ ସନ୍ଦେହ ଯେ ଚୀନ ଏବଂ ଭାରତ ମଧ୍ୟରେ ଥିବା କଠିନ ପରିସ୍ଥିତିରେ ଏହି 54ଟି ଚାଇନିଜ୍ ଆପ୍ ଦେଶର ସୁରକ୍ଷା ପ୍ରତି ବିପଦ ହୋଇପାରେ ଏବଂ ଏହାକୁ ନିଷିଦ୍ଧ କରିବା ନିହାତି ଆବଶ୍ୟକ। ଏଠାରେ ଆମେ କହି ରଖୁଛୁ ଯେ ବର୍ତ୍ତମାନ ସେହି ଆପ୍ ଗୁଡ଼ିକର ନାମ ଗୁଡ଼ିକର ସମ୍ପୂର୍ଣ୍ଣ ତାଲିକା ଯାହା ସରକାର ନିଷିଦ୍ଧ କରୁଛନ୍ତି ତାହାର ପ୍ରକାଶ ପାଇନାହିଁ। କିନ୍ତୁ ଯେଉଁ ନାମ ଆସିଛି ତାହା ହେଉଛି Beauty Camera Sweet Selfie HD, Beauty Camera Selfie Camera, Equalizer ଏବଂ Bass Booster, Camcorder for Cellphones and Iceland 2, Access of Time Lite, Viva Video Editor, Tencent X River, AppLock and Dual Space Lite ଭଳି ଚାଇନିଜ୍ ଆପ୍ ରହିଛି। ସୂଚନାଯୋଗ୍ୟ, ପୂର୍ବରୁ ମଧ୍ୟ ଭାରତରେ ଚାଇନିଜ୍ ଆପ୍କୁ ବ୍ୟାନ୍ କରାଯାଇଛି। ସେଥିମଧ୍ୟରୁ online gaming app PUBG, TikTok ଓ କ୍ୟାମ୍ ସ୍କାନର ପରି ଅନେକ ଗୁଡ଼ିଏ ଆପ୍କୁ ଭାରତ ବ୍ୟାନ୍ କରିସାରିଛି। ଏବଂ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପୁଣି ଥରେ ଭାରତ ଚାଇନାର 54ଟି ଆପ୍ଲିକେସନ୍ ଭାରତରୁ ବ୍ୟାନ୍ କରିବାକୁ ଯାଉଛି ଏବଂ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।